ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ମେଳାର ମଜା ନେଉଛନ୍ତି ଲୋକେ। ଓଡ଼ିଶା ସଂସ୍କୃତି ବିଭାଗ ଓ ଦେବଗଡ଼ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ଉତ୍ସବ ପ୍ରଧାନପାଟ। ପ୍ରଧାନପାଟ ଜଳପ୍ରପାତ ପାଦଦେଶରେ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ କଳା ପ୍ରଦର୍ଶନ କରିଛନ୍ତି କଳାକାର। 5 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବ ବୁଧବାର ଉଦ୍ଘାଟିତ ହୋଇଯାଇଛି। ସଂସ୍କୃତି ପରିଷଦ ଅଧ୍ୟକ୍ଷ ତଥା ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ଯାହା ବହୁତ ଖୁସିର କଥା। ପ୍ରଥମେ ମୁଁ ଧନ୍ୟବାଦ ଦେବି, ଆଜି 2 ବର୍ଷ ପରେ ଉତ୍ସବ ପ୍ରଧାନ ପାଠ 2022 ପାଳନ କରାଯାଉଛି ମହା ଆଡ଼ମ୍ବରରେ ଏବଂ ଆମ ଦେବଗଡ଼ ଜିଲ୍ଲାର ସବୁ ବହୁତ ଦର୍ଶକ ଆସିଛନ୍ତି, ବହୁତ ଖୁସି ମନାଉଛନ୍ତି। ମୁଁ ଦେଖୁଥିଲି ମଶାଲ ଯାତ୍ରା ସମୟରେ ଆମ ଦେବଗଡ଼ବାସୀ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆଗାମୀ ଦିନରେ ଏହାକୁ ଆହୁରି ଆଉ କେମିତି ହେବ ତା ପ୍ରତି ଆମେ ନିଶ୍ଚୟ ପ୍ରଶାସନ ତରଫରୁ ଧ୍ୟାନ ଦେବୁ।
ଚଳିତ ମାସ 27 ତାରିଖରୁ ମେ 1 ପର୍ଯ୍ୟନ୍ତ ଓର୍ମାସ ପକ୍ଷରୁ ପଲ୍ଲୀଶ୍ରୀ ମେଳା, ଖାଦ୍ୟ ମେଳା ଓ ପୁସ୍ତକ ମେଳା ସହ ବିଭିନ୍ନ ବିଭାଗ ପକ୍ଷରୁ ଖୋଲାଯାଇଥିବା ଉନ୍ନୟନ ପ୍ରଦର୍ଶନୀ ଷ୍ଟଲକୁ ଅତିଥିମାନେ ଉଦ୍ଘାଟନ କରିଥିଲେ। ଉକ୍ତ ପଲ୍ଲୀଶ୍ରୀ ମେଳାରେ 176ଟି ଷ୍ଟଲ ଖୋଲାଯାଇଛି। ପ୍ରଥମ ଦିନରେ ଲୋକଙ୍କ ଭିଡ଼ ଜମିଥିବା ବେଳେ ଆଗାମୀ ଦିନରେ ମଧ୍ୟ ଦର୍ଶକଙ୍କ ସଂଖ୍ୟା ବୃଦ୍ଧି ହେବ ବୋଲି ଆଶା ରଖାଯାଇଛି। ଦେବଗଡ଼ରୁ ଶକ୍ତି ସୌରଭ ନନ୍ଦଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।